Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI, Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ମୁଁ ଆଲୋଚନା କରିବି ଜିକେ କ୍ୱେଶ୍ଚିନ୍। ଯେହେତୁ ଆମର ମିକ୍ସ କରିକି କ୍ୱେଶ୍ଚନ୍ ଆସୁଛି, ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ, ଜିଓଗ୍ରାଫି, ମୁଁ ମଧ୍ୟ ମିକ୍ସ କରିକି କ୍ୱେଶ୍ଚନ୍ ଆଣିଛି। ପ୍ରଥମେ ଆମେ ହିଷ୍ଟ୍ରି ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 3, କେବେ ଭାରତରେ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? 1850 ମସିହାରେ ଭାରତରେ ପ୍ରଥମେ ରେଳପଥ ଆରମ୍ଭ କରାଯାଇଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। କେବେ ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? 1793 ଖ୍ରୀଷ୍ଟାବ୍ଦ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, ରୟତୱାରୀ ଭୂ ରାଜସ୍ୱ ବନ୍ଦୋବସ୍ତ କାହା ସହିତ କରାଯାଇଥିଲା? କୃଷକ ସହିତ କରାଯାଇଥିଲା। ନେକ୍ସଟ, କେଉଁ ଅଞ୍ଚଳରେ ରୟତୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? ମାନ୍ଦ୍ରାଜ, ବମ୍ବେ ଆଉ ସିନ୍ଧୁ ପ୍ରଦେଶ। ନେକ୍ସଟ, କେବେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଳ ଚଳାଚଳ କରାଯାଇଥିଲା? 1851, ସରି, 1853। କେବେ ଡାକ ଆଇନ ପ୍ରଚଳନ ହୋଇଥିଲା? 1854। ମାହାଲୱାରୀ ବ୍ୟବସ୍ଥା ସହ କିଏ ଜଡ଼ିତ ଥିଲେ? ହଲ୍ଟ ମେକେଞ୍ଜି। ନେକ୍ସଟ, କିଏ ଜମିଦାରମାନଙ୍କ ସହିତ 5 ବର୍ଷିଆ ଯୋଜନା ବନ୍ଦୋବସ୍ତ କରିଥିଲେ? Lord Warren Hastings. Next, ଉତ୍ତରପ୍ରଦେଶର ଆୱଧ ଜିଲ୍ଲାରେ କେଉଁ ପ୍ରକାରର ରାଜସ୍ୱ ବ୍ୟବସ୍ଥା ପ୍ରଣୟନ କରାଯାଇଥିଲା? ତାଲୁକଦାରୀ ବ୍ୟବସ୍ଥା ପ୍ରଣୟନ କରାଯାଇଥିଲା। ନେକ୍ସଟ, କର୍ଣ୍ଣୱାଲିସ୍ କେବେ 10 ବର୍ଷିଆ ବନ୍ଦୋବସ୍ତ ଆଇନ ପ୍ରଣୟନ କରିଥିଲେ? 1789। ନେକ୍ସଟ, କେତେ ଖ୍ରୀଷ୍ଟାବ୍ଦରେ ଭାରତରେ ଟେଲିଗ୍ରାଫ ସ୍ଥାପନ ହୋଇଥିଲା? 1853 ମସିହାରେ। ନେକ୍ସଟ, କେବେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନିର୍ମିତ ହୋଇଥିଲା? 1839। ଇଂରେଜ ଅଫିସର ସାର୍ ଟମାସ ମୁନରୋ ନିମ୍ନୋକ୍ତ କେଉଁଠାରେ ରୟତୱାରୀ ବ୍ୟବସ୍ଥା ପ୍ରଚଳନ କରିଥିଲେ? ମାନ୍ଦ୍ରାଜ। ନେକ୍ସଟ, କେବେ ଲର୍ଡ଼ ଡେଲହାଉସି ପୂର୍ତ୍ତ ବିଭାଗ ଗଠନ କରିଥିଲେ? 1854। ନେକ୍ସଟ, କେବେ ସିରହିନ୍ଦ କେନାଲର ଶୁଭ ଉଦ୍ଘାଟନ ହୋଇଥିଲା? 1852। ଶିଳ୍ପ ବିପ୍ଳବ ପରେ କେବେ ପ୍ରଥମେ ଇଂଲଣ୍ଡରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା? 1825। କେଉଁ ବଡ଼ଲାଟ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ? ଲର୍ଡ଼ ରିପନ୍। କେବେ ମାନ୍ଦ୍ରାଜ ଆର୍କୋଟ ରେଳପଥ ଶୁଭାରମ୍ଭ ହୋଇଥିଲା? 1856। ନେକ୍ସଟ, କେଉଁ ଚାଷର ଉନ୍ନତି ପାଇଁ କୋର୍ଟ ଅଫ୍ ଡାଇରେକ୍ଟର୍ସ ଆମେରିକୀୟ ବିଶେଷଜ୍ଞମାନଙ୍କୁ ଭାରତକୁ ପଠାଇଥିଲେ? କପା। ନେକ୍ସଟ, କାହାକୁ ଭାରତୀୟ ରେଳପଥର ଜନକ ରୂପେ ଅଭିହିତ କରାଯାଏ? Lord Dalhousie. Next question, East Indian Company କେବେ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ ଲାଭ କରିଥିଲା? 1765। କେଉଁ ବନ୍ଦୋବସ୍ତ ଅନୁଯାୟୀ ରୟତୱାରୀମାନଙ୍କ ଠାରୁ ପ୍ରତ୍ୟକ୍ଷ ଭାବରେ ରାଜସ୍ୱ ଆଦାୟ କରାଯାଇଥିଲା? ରୟତୱାରୀ ବନ୍ଦୋବସ୍ତ। ରାଉଲାତ ଆଇନ କେବେ ପ୍ରଣୟନ ହୋଇଥିଲା? 1819। ଭାରତୀୟ ଜାତୀୟ କଂଗ୍ରେସ କେବେ ଜନ୍ମ ନେଇଥିଲା? 1895, ସରି, 85। ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଇଂରେଜ ସରକାର ବିରୁଦ୍ଧରେ ଅସହଯୋଗ ପ୍ରସ୍ତାବ ଗୃହୀତ ହୋଇଥିଲା? ନାଗପୁର ଅଧିବେଶନ। କେବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1920। ମହାତ୍ମା ଗାନ୍ଧୀ କାହିଁକି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଲେ? ଚୌରି ଚୌରା ହିଂସାକାଣ୍ଡ ପାଇଁ ସ୍ଥଗିତ ରଖିଲେ। ନେକ୍ସଟ, ସନ୍ନ୍ୟାସୀ ବିଦ୍ରୋହ ସହିତ ସମ୍ପୃକ୍ତ ଥିବା ଫକୀରମାନେ କେଉଁ ସୁଫି ସମ୍ପ୍ରଦାୟରୁ ଆସୁଥିଲେ? ମହାରୀ। ନେକ୍ସଟ, କିଏ ସନ୍ନ୍ୟାସୀ ବିଦ୍ରୋହର ମୁଖ୍ୟ ନେତା ଥିଲେ? ମଜୁନ ଶାହା।
ନେକ୍ସଟ, 1817 ଖ୍ରୀଷ୍ଟାବ୍ଦରେ ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ବକ୍ସି ଜଗବନ୍ଧୁ। କୃଷ୍ଣଚନ୍ଦ୍ର ସିଂହ ବକ୍ସି ଜଗବନ୍ଧୁଙ୍କର କେଉଁ ଜମିଦାରୀ ଦଖଲ କରିଥିଲେ? ରଡ଼ଙ୍ଗ। ନେକ୍ସଟ, କିଏ ବ୍ରିଟିଶ ସରକାରଙ୍କ ନିକଟରେ ଅନୁସନ୍ଧାନ କମିଟିର ରିପୋର୍ଟ ଦାଖଲ କରିଥିଲେ? ରୋୱାର, ସରି, ୟୁଆର୍। ନିମ୍ନୋକ୍ତ କେଉଁ ବର୍ଷ ସାନ୍ତାଳ ବିଦ୍ରୋହ ହୋଇଥିଲା? 1855। କେଉଁ ବିଦ୍ରୋହରେ ସାନ୍ତାଳ ବିଦ୍ରୋହର ଧ୍ୱନି ଝଙ୍କୃତ ହୋଇଥିଲା? ପାବନା ବିଦ୍ରୋହ। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା? 1817। ନିମ୍ନୋକ୍ତ କେଉଁ ବ୍ୟକ୍ତି ଖୋର୍ଦ୍ଧାରେ ସଂଗଠିତ ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ? ବକ୍ସି ଜଗବନ୍ଧୁ ବିଦ୍ୟାଧର। ନେକ୍ସଟ, ଖୋର୍ଦ୍ଧା ରାଜାଙ୍କ ନିକଟରେ ବକ୍ସି ଜଗବନ୍ଧୁ ବିଦ୍ୟାଧର ନିମ୍ନୋକ୍ତ କେଉଁ ପଦବୀରେ ନିଯୁକ୍ତ ପାଇଥିଲେ? ବକ୍ସି ବା ସେନାପତି। ନେକ୍ସଟ, 1813 ଖ୍ରୀଷ୍ଟାବ୍ଦରେ ରଡ଼ଙ୍ଗ ଜମିଦାରୀ ଉପରେ ନିଜର ନ୍ୟାଯ୍ୟ ଦାବିକୁ ଫେରି ପାଇବା ପାଇଁ ଜଗବନ୍ଧୁ କାହାଙ୍କ ପାଖରେ ଆବେଦନ କରିଥିଲେ? କଟକ କମିଶନର ରିଚାର୍ଡସନ। ପାଇକ ବିଦ୍ରୋହ ସମୟରେ କଟକର ମାଜିଷ୍ଟ୍ରେଟ କିଏ ଥିଲେ? ଉଡୱାର୍ଡ ଇମ୍ଫେ। ସନ୍ନ୍ୟାସୀ ବିଦ୍ରୋହ ସମ୍ପର୍କରେ କେଉଁ ଉପନ୍ୟାସରୁ ଜଣାଯାଏ? ଆନନ୍ଦମଠ। ନେକ୍ସଟ, କାହା ବଳରେ ଇଂରେଜମାନେ ବଙ୍ଗରୁ ମନ ମୁତାବକ ରାଜସ୍ୱ ଆଦାୟ କରିଥିଲେ? ଦ୍ୱୈତ ଶାସନ। ନେକ୍ସଟ, ସାନ୍ତାଳ ବିଦ୍ରୋହ କେଉଁ ନାମରେ ପରିଚିତ? ହୁଲ। ଜୟୀ ରାଜଗୁରୁ କିଏ? ସନ୍ନ୍ୟାସୀମାନଙ୍କର ନେତା। ନେକ୍ସଟ, ସାନ୍ତାଳ ବିଦ୍ରୋହ ଦମନ ପରେ କେଉଁ ପ୍ରଥାର ବିଲୋପ ଘଟିଥିଲା? ଗତି ପ୍ରଥା। ନେକ୍ସଟ, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ବକ୍ସି ଜଗବନ୍ଧୁ ଇଂରେଜମାନଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ? 1805, ସରି, 25। ଅଷ୍ଟାଦଶ ଶତାବ୍ଦୀରେ ଦ୍ୱିତୀୟାର୍ଦ୍ଧରେ ନିମ୍ନୋକ୍ତ କେଉଁ ଅଞ୍ଚଳରେ ସନ୍ନ୍ୟାସୀ ଆନ୍ଦୋଳନ ମୁଣ୍ଡ ଟେକିଥିଲା? ବେଙ୍ଗଲ। ନେକ୍ସଟ, ଜଳପାଇପ ଗୁଡ଼ିକର ମୁର୍ଶିଦାବାଦ ଏବଂ ବୈକୁଣ୍ଠପୁର ଆଖପାଖ ଜଙ୍ଗଲରେ ନିମ୍ନୋକ୍ତ କେଉଁ ବିଦ୍ରୋହ ମୁଣ୍ଡ ଟେକିଥିଲା? ସନ୍ନ୍ୟାସୀ ବିଦ୍ରୋହ। ନେକ୍ସଟ, ବକ୍ସାର ଯୁଦ୍ଧ ଜିତି କମ୍ପାନୀ ସରକାର ରାଜସ୍ୱ ଆଦାୟ କରିବାରୁ ତାହା ବିରୁଦ୍ଧରେ ନିମ୍ନୋକ୍ତ କେଉଁ ବିଦ୍ରୋହ ହୋଇଥିଲା? ସନ୍ନ୍ୟାସୀମାନେ ବିଦ୍ରୋହ କରିଥିଲେ। ନେକ୍ସଟ, ଦଶମୀ ନାଗ କିଏ? ସନ୍ନ୍ୟାସୀ ନେତା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। କେବେ ଲର୍ଡ଼ ଡେଲହାଉସି ବିଧବା ପୁନର୍ବିବାହ ଆଇନ ପ୍ରଚଳନ କରିଥିଲେ? 1856। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, କେବେ ଲର୍ଡ଼ ୱିଲିୟମ ବେଣ୍ଟିଂ ଭାରତର ଇଂରାଜୀ ଶିକ୍ଷା ପ୍ରଚଳନ କରିଥିଲେ ଭାରତରେ? 1835। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, କେବେ ବ୍ରିଟିଶ ସରକାର ଭାରତୀୟ କାର୍ପାସ ବସ୍ତ୍ର ବ୍ୟବହାର ନ କରିବା ପାଇଁ ଏକ ଆଇନ ଜାରି କରିଥିଲେ? 1720। ନେକ୍ସଟ, ବିତ୍ତ ବହିଃପ୍ରବାହ ତତ୍ତ୍ୱର ପ୍ରବକ୍ତା କିଏ? ଦାଦାଭାଇ ନାରୋଜୀ ବିତ୍ତ ବହିଃପ୍ରବାହ ତତ୍ତ୍ୱର ପ୍ରବକ୍ତା। ନେକ୍ସଟ, 1857 ସିପାହୀ ବିଦ୍ରୋହ ସମୟରେ ଭାରତର ବଡ଼ଲାଟ କିଏ ଥିଲେ? Lord Canning. Next, ଦେଶୀୟ ରାଜ୍ୟଗୁଡ଼ିକ ଇଂରେଜ ସାମ୍ରାଜ୍ୟଭୁକ୍ତ କରିବା ପାଇଁ କେଉଁ ବଡ଼ଲାଟ ରାଜସ୍ୱ ଲୋପ ନୀତି ପ୍ରୟୋଗ କରିଥିଲେ? Lord Dalhousie. Next, କେଉଁ ବଡ଼ଲାଟ ସାମନ୍ତ ସନ୍ଧି ପ୍ରଣୟନ କରିଥିଲେ? Lord Dalhousie. Next, ସିପାହୀ ବିଦ୍ରୋହ ସମୟରେ କିଏ ନାମକୁ ମାତ୍ର ମୋଗଲ ସମ୍ରାଟ ଥିଲେ? ଦ୍ୱିତୀୟ ବାହାଦୁର ଶାହା। ନେକ୍ସଟ, କେବେ ଇଂଲଣ୍ଡ ପାର୍ଲାମେଣ୍ଟାରୀ ଭାରତ ଶାସନ ଆଇନ ପ୍ରଣୟନ କରାଯାଇଥିଲା? 1858। ନେକ୍ସଟ, କେବେ ଭାରତରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ ଅବସାନ ଘଟିଥିଲା? 1858। ନେକ୍ସଟ, 1858 ଖ୍ରୀଷ୍ଟାବ୍ଦ ନଭେମ୍ବର 1 ତାରିଖରେ କିଏ ମହାରାଣୀଙ୍କ ଘୋଷଣାପତ୍ରକୁ ଆଲାହାବାଦଠାରେ ଆୟୋଜିତ ଏକ ଦରବାର ପାଠ କରିଥିଲେ? Lord Canning. Next, କାନପୁରଠାରେ ସିପାହୀ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ନାନା ସାହେବ। ନେକ୍ସଟ କ୍ୱେଶ୍ଚନ୍, ଝାନ୍ସୀଠାରେ ସିପାହୀ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଲକ୍ଷ୍ମୀବାଇ। ନେକ୍ସଟ, ବିହାରଠାରେ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? କନୱାର ସିଂ। ନେକ୍ସଟ, କେଉଁ ଭାରତୀୟ ସିପାହୀ 1857ର ବିଦ୍ରୋହ ଆରମ୍ଭ କରି ଜେନେରାଲ ହ୍ୟୁସେନଙ୍କ ଆଦେଶରେ ଫାଶୀ ଖୁଣ୍ଟରେ ଝୁଲିଥିଲେ? ମଙ୍ଗଳ ପାଣ୍ଡେ। ନେକ୍ସଟ, କିଏ ଭାରତର ପ୍ରଥମ ଭାଇସରାୟ ଭାବେ ପରିଚିତ ଥିଲେ? Lord Canning. Next, Tantia Tope କିଏ? ନାନା ସାହେବଙ୍କ ମନ୍ତ୍ରୀ। ନେକ୍ସଟ, ସିପାହୀ ବିଦ୍ରୋହରେ କିଏ ନେତୃତ୍ୱ ନେଇଥିଲେ? ବୀର ସୁରେନ୍ଦ୍ର ସାଏ। ଓଡ଼ିଶାରେ କିଏ ନେତୃତ୍ୱ ନେଇଥିଲେ? ବୀର ସୁରେନ୍ଦ୍ର ସାଏ। ନେକ୍ସଟ, କିଏ ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ଆଇନ ପ୍ରଚଳନ କରିଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିଂ। ଏ ବିଧବା ବିବାହ ଆଉ ସତୀଦାହ ପ୍ରଥା, ଏଇ ଦୁଇଟା ପୁରା ମନେ ରଖିବେ। ଆଉ ସିପାହୀ ବିଦ୍ରୋହରେ ଓଡ଼ିଶାରେ କିଏ ନେତୃତ୍ୱ ନେଇଥିଲେ? ବୀର ସୁରେନ୍ଦ୍ର ସାଏ। ଏଇଟା ମଧ୍ୟ ମନେ ରଖିବେ। ନେକ୍ସଟ, ଭାରତୀୟ ପୋଲିସ ଆଇନ କେବେ ପ୍ରଣୟନ କରାଯାଇଥିଲା? 1861। କେଉଁ ଆଇନ ବଳରେ ଜମିଦାରମାନେ କୃଷକ ଓ କମ୍ପାନୀ ମଧ୍ୟରେ ମଧ୍ୟସ୍ଥିତି ହୋଇ ଅର୍ଥ ଆଦାୟ କରୁଥିଲେ? ଚିରସ୍ଥାୟୀ ବନ୍ଦୋବସ୍ତ। ନେକ୍ସଟ କ୍ୱେଶ୍ଚନ୍, ଲକ୍ଷ୍ନୌଠାରେ କିଏ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ? ହଜରତ ମଲ୍ଲ। ରାଣୀ ଲକ୍ଷ୍ମୀବାଈଙ୍କ ପୋଷ୍ୟପୁତ୍ରଙ୍କ ନାମ କ'ଣ? ଆନନ୍ଦ ରାଓ। ସିପାହୀ ବିଦ୍ରୋହରେ କିଏ ପ୍ରଥମେ ଶହୀଦ ହୋଇଥିଲେ? ମଙ୍ଗଳ ପାଣ୍ଡେ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, କିଏ ଚାକିରି ପଞ୍ଜୀକରଣ ଆଇନ ପ୍ରଚଳନ କରିଥିଲେ? ଲର୍ଡ଼ କ୍ୟାନିଂ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ। ନେକ୍ସଟ, କିଏ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଂଗଠିତ କରିଥିଲେ? ଗୋପବନ୍ଧୁ ଦାସ। ନେକ୍ସଟ, ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିବା କର୍ମଚାରୀମାନଙ୍କୁ ଶିକ୍ଷା ଦେବା ପାଇଁ ଏବଂ ସେମାନଙ୍କୁ ଆଶ୍ରୟ ଦେବା ପାଇଁ ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? କଟକ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ସ୍ୱରାଜ ଆଶ୍ରମ କଟକରେ। ନେକ୍ସଟ, ଅସହଯୋଗ ଆନ୍ଦୋଳନ କାଳରେ ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ବାଲେଶ୍ୱରରେ ସ୍ୱରାଜ ମନ୍ଦିର। ନେକ୍ସଟ, ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର ସାକ୍ଷୀଗୋପାଳଠାରେ କିଏ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ନେକ୍ସଟ, ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ଜବାହରଲାଲ ନେହେରୁ। ନେକ୍ସଟ, ଜାତୀୟ କଂଗ୍ରେସରେ କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? ଲାହୋର ଅଧିବେଶନରେ। ନେକ୍ସଟ, ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1930 ମାର୍ଚ୍ଚ 12। ନେକ୍ସଟ, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଫେବୃଆରୀ 1931 ଫେବୃଆରୀ 27। ନେକ୍ସଟ, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ଆଚାର୍ଯ୍ୟ ହରିହର।
କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ଆନ୍ସର୍ ହେଇଯିବ ଆମର କ୍ୱେଶ୍ଚନ୍ ନମ୍ବର 1ର ଆନ୍ସର୍ ହେଇଯିବ option B, Lord Ripon. Next question, ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ନିମନ୍ତେ କେଉଁ ଧାରା ବ୍ୟବସ୍ଥା ରହିଛି? ଆନ୍ସର୍ ହେଇଯିବ କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର୍ ହେଇଯିବ ଅପସନ୍ ବି, 356 ଧାରା। ନେକ୍ସଟ କ୍ୱେଶ୍ଚନ୍, ମେଧା ପାଟେକର କାହିଁକି ଖ୍ୟାତ ଅଟନ୍ତି? ସେ ନର୍ମଦା ବଚାଓ ଆନ୍ଦୋଳନ ପାଇଁ ଖ୍ୟାତ ଅଟନ୍ତି। କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ ବି। ନେକ୍ସଟ, ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାର ଉପାଦାନ ନୁହେଁ? ଜଣେ ବ୍ୟକ୍ତି ଶାସନ। ନେକ୍ସଟ, କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? ଆଞ୍ଚଳିକବାଦ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର୍ ହେଇଯିବ ଅପସନ୍ ଡି, ରାଜନୈତିକ ସଚେତନତା। ନେକ୍ସଟ, ସର୍ବପ୍ରଥମେ କିଏ ଗଣତନ୍ତ୍ର ଶବ୍ଦଟି ବ୍ୟବହାର କରିଥିଲେ? କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର୍ ହେଇଯିବ option C, Herodotus. Next question, question number 8, ଗଣତନ୍ତ୍ରର ଜନମତକୁ ଈଶ୍ୱରଙ୍କ ମତ ବୋଲି କିଏ କହିଛନ୍ତି? ଈଶ୍ୱରଙ୍କ ମତ ବୋଲି କିଏ କହିଛନ୍ତି? ଅପସନ୍ ସି ହେଇଯିବ ୟାର ସଠିକ୍ ଆନ୍ସର୍, ରୋସ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର୍ ହେଇଯିବ ଅପସନ୍ ସି, ଶ୍ରେଣୀ ସଂଘର୍ଷ। ନେକ୍ସଟ, ଗଣତନ୍ତ୍ରର ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବରେ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ ଗଠିତ, ଏହା କାହାର ଉକ୍ତି ଅଟେ? କ୍ୱେଶ୍ଚନ୍ ନମ୍ବର 10ର ଆନ୍ସର୍ ହେଇଯିବ ଅପସନ୍ ଡି, ଅଧ୍ୟାପକ ଡାଇସି। ସଂଘୀୟ ରାଷ୍ଟ୍ର ଶବ୍ଦଟି କେଉଁ ଭାଷାର ଶବ୍ଦ ଫଏଡ୍ସରୁ ଆନିତ? କେଉଁ ଭାଷାର ଶବ୍ଦ? Option A, Latin. Next, କେଉଁ ରାଷ୍ଟ୍ର ପୃଥିବୀର ସର୍ବପୁରାତନ ସଂଘୀୟ ରାଷ୍ଟ୍ର? କ୍ୱେଶ୍ଚନ୍ ନମ୍ବର 12ର ଆନ୍ସର୍ ହେଇଯିବ ଅପସନ୍ ଏ, ଆମେରିକା। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂଘୀୟ ରାଷ୍ଟ୍ର? କେଉଁଟି ଏକ ସଂଘୀୟ ରାଷ୍ଟ୍ର? ସୁଇଜରଲ୍ୟାଣ୍ଡ। ନେକ୍ସଟ, ଭାରତରେ ପ୍ରତିରକ୍ଷା, ବୈଦେଶିକ ନୀତି, ମୁଦ୍ରା ବ୍ୟବସ୍ଥା ଆଦି କେଉଁ ତାଲିକାଭୁକ୍ତ ଅନ୍ତର୍ଗତ? କ୍ୱେଶ୍ଚନ୍ ନମ୍ବର 14ର ଆନ୍ସର୍ ହେଇଯିବ ଅପସନ୍ ଏ, କେନ୍ଦ୍ର ତାଲିକା ଅନ୍ତର୍ଭୁକ୍ତ। ନେକ୍ସଟ, ଭାରତରେ କେତେଗୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଅବସ୍ଥିତ ଅଛି? ଭାରତରେ କେତେଗୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଅବସ୍ଥିତ ଅଛି? 28ଟି ହେଉଛି ଆମର ରାଜ୍ୟ ଆଉ 9ଟି କେନ୍ଦ୍ରଶାସିତ ଅଞ୍ଚଳ, ଅପସନ୍ ଡି। ନେକ୍ସଟ, 2019 ମସିହା ଅକ୍ଟୋବର 31 ତାରିଖ କେଉଁ ରାଜ୍ୟର ବିଭାଜନ ହୋଇ ଜାମ୍ମୁ ଓ କାଶ୍ମୀର ଓ ଲଦାଖ ନାମରେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 16ର ଆନ୍ସର୍ ହେଇଯିବ ଅପସନ୍ ବି, ଜାମ୍ମୁ ଓ କାଶ୍ମୀର। ନେକ୍ସଟ, ଭାରତ ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତ ପୁନର୍ଗଠନ ବିଷୟରେ ଉଲ୍ଲେଖ ଅଛି? କ୍ୱେଶ୍ଚନ୍ ନମ୍ବର 17ର ଆନ୍ସର୍ ହେଇଯିବ ଅପସନ୍ ଏ, 40। ସରି, ଏଇଟା ହିଷ୍ଟ୍ରି କ୍ୱେଶ୍ଚନ୍ ନୁହେଁ, ଏଇଟା ହେଉଛି ପଲିଟିକାଲ ସାଇନ୍ସ କ୍ୱେଶ୍ଚନ୍ ହେଲା। ସମ୍ବିଧାନର ଧାରା 243 ଅନୁସାରେ ପଞ୍ଚାୟତ ରାଜ ଅନୁଷ୍ଠାନର କାର୍ଯ୍ୟକାଳ କେତେ ବର୍ଷ? କ୍ୱେଶ୍ଚନ୍ ନମ୍ବର 18, 18ର ଆନ୍ସର୍ ହେଇଯିବ ଅପସନ୍ ସି, 5 ବର୍ଷ। କ୍ୱେଶ୍ଚନ୍ ନମ୍ବର 19, ଭାରତ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍। କ୍ୱେଶ୍ଚନ୍ ନମ୍ବର 19ର ଆନ୍ସର୍ ହେଇଯିବ ଅପସନ୍ ଏ, ସମ୍ମେଳନ ବା ସମଷ୍ଟି। ନେକ୍ସଟ, ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍। ଭାରତ ଆକାରରେ, ସରି, କ୍ୱେଶ୍ଚନ୍ ନମ୍ବର 20ର ଆନ୍ସର୍ ହେଇଯିବ ଅପସନ୍ ସି, ଆକାରରେ ବ୍ୟାପକ ହେଲେ ପ୍ରକୃତିରେ ସୀମିତ। ନେକ୍ସଟ, ଜାତି ଶବ୍ଦଟି କେଉଁ ଭାଷାର ଶବ୍ଦ ନେସିଓରୁ ଉଦ୍ଧୃତ? କ୍ୱେଶ୍ଚନ୍ ନମ୍ବର 21ର ଆନ୍ସର୍ ହେଇଯିବ ଅପସନ୍ ସି, ଲାଟିନ୍ ଶବ୍ଦରୁ ଉଦ୍ଧୃତ। ନେକ୍ସଟ, ଲାଟିନ୍ ଶବ୍ଦ ନେସିଓର ଅର୍ଥ କ'ଣ? ଲାଟିନ୍ ଶବ୍ଦ ନେସିଓର ଅର୍ଥ ହେଉଛି ଜନ୍ମ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଜାତି ଗଠନ ପାଇଁ ଏକ ଆହ୍ୱାନ ନୁହେଁ? ଭାରତରେ ଜାତି ଗଠନ ପାଇଁ ଏକ ଆହ୍ୱାନ ନୁହେଁ, ଧର୍ମ ନିରପେକ୍ଷବାଦ। ନେକ୍ସଟ, ଭାରତରେ ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଦଙ୍ଗା ନିମ୍ନୋକ୍ତ କାହାର ସ୍ୱରୂପ ଅଟେ? କ୍ୱେଶ୍ଚନ୍ ନମ୍ବର 24ର ଆନ୍ସର୍ ହେଇଯିବ ଅପସନ୍ ବି, ସାମ୍ପ୍ରଦାୟିକତାବାଦ। ନେକ୍ସଟ, ଭୂମିପୁତ୍ର ତତ୍ତ୍ୱ ନିମ୍ନୋକ୍ତ ମଧ୍ୟରୁ କାହାର ସ୍ୱରୂପ ଅଟେ? ଭୂମିପୁତ୍ର ତତ୍ତ୍ୱ ନିମ୍ନୋକ୍ତ ମଧ୍ୟରୁ କାହାର ସ୍ୱରୂପ ଅଟେ? ଆଞ୍ଚଳିକବାଦ। ନେକ୍ସଟ, ପ୍ରତ୍ୟେକ ସରି ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ? ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ? ଧାରା 51, ଅପସନ୍ ସି। ନେକ୍ସଟ, ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ପଞ୍ଚଶୀଳ ନୀତିର ପ୍ରବକ୍ତା ହେଉଛନ୍ତି ଜବାହରଲାଲ ନେହେରୁ, ଅପସନ୍ ବି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କ ସଦସ୍ୟର ରାଷ୍ଟ୍ର ନୁହେଁ? ସାର୍କ ସଦସ୍ୟର ରାଷ୍ଟ୍ର ନୁହେଁ, ଅପସନ୍ ଡି। କ୍ୱେଶ୍ଚନ୍ ନମ୍ବର 2ଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ପଞ୍ଚଶୀଳ ନୀତିର ପ୍ରବକ୍ତା ଜବାହରଲାଲ ନେହେରୁ, ବହୁତ ଟାଇମ୍ ଏକ୍ଜାମରେ ଆସେ। ନେକ୍ସଟ, ଲ୍ୟାଣ୍ଡସ୍ ଜେମିଣ୍ଡେ କେଉଁ ପଦ୍ଧତିର ଅନ୍ତର୍ଭୁକ୍ତ? ଏହା ପ୍ରତ୍ୟକ୍ଷ ଗଣତନ୍ତ୍ର, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍, ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରିଥାନ୍ତି? ଗ୍ରାମ ପଞ୍ଚାୟତର ବୈଠକରେ ଅଧ୍ୟକ୍ଷତା କରିଥାନ୍ତି ସରପଞ୍ଚ, ଅପସନ୍ ଏ। ନେକ୍ସଟ, କେଉଁ ସ୍ଥାନରେ ଆନ୍ତର୍ଜାତୀୟ ନ୍ୟାୟାଳୟ ଅବସ୍ଥିତ? କେଉଁ ସ୍ଥାନରେ ଆନ୍ତର୍ଜାତୀୟ ନ୍ୟାୟାଳୟ ଅବସ୍ଥିତ? ଅପସନ୍ ଡି, ଦି ହେଗ୍। ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଦଳୀୟ ବ୍ୟବସ୍ଥା ପ୍ରଚଳିତ ଅପସନ୍ ଏ, ଚୀନ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଂଶ ନୁହେଁ? କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଂଶ ନୁହେଁ? ଅପସନ୍ ସି, ଜିଲ୍ଲା ପରିଷଦ। ନେକ୍ସଟ, କ୍ୟୋଟୋ ପ୍ରୋଟୋକଲ କାହା ସହ ସମ୍ପର୍କିତ? କ୍ୟୋଟୋ ପ୍ରୋଟୋକଲ କାହା ସହ ସମ୍ପର୍କିତ? ପରିବେଶ ସୁରକ୍ଷା ଆନ୍ଦୋଳନ, ଅପସନ୍ ଏ। ନେକ୍ସଟ, କେଉଁ ବର୍ଷକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ଘୋଷଣା କରାଯାଇଛି? କେଉଁ ବର୍ଷକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ଘୋଷଣା କରାଯାଇଛି? 1975, ଅପସନ୍ ବି। ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ ଅପସନ୍ ବି, କମିଶନର। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଜାତୀୟ ଦଳ ଅଟେ? ଜାତୀୟ ଦଳ ହେଉଛି ଆମର ବହୁଜନ ସମାଜ ପାର୍ଟି, ଅପସନ୍ ଏ। ନେକ୍ସଟ, କେଉଁ ରାଜ୍ୟରୁ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେଉଁ ରାଜ୍ୟରୁ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଅପସନ୍ ଡି, ଆନ୍ଧ୍ରପ୍ରଦେଶ, ସରି, ପଶ୍ଚିମବଙ୍ଗ। ନେକ୍ସଟ, କିଏ କହିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଶାସନ? କ୍ୱେଶ୍ଚନ୍ ନମ୍ବର 14, 14ରୁ ଆନ୍ସର୍ ହେଇଯିବ ଅପସନ୍ ଏ, ଆବ୍ରାହମ ଲିଙ୍କନ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ବହୁତ ଟାଇମ୍ ଆସେ, ନୋଟ୍ କରିନେବେ। ନେକ୍ସଟ, ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଛି? ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଛି? ଆନ୍ସର୍ ହେଇଯିବ ଅପସନ୍ ସି, ରାଜ୍ୟମାନଙ୍କ ସଂଘ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ନୀତି ନୁହେଁ? କ୍ୱେଶ୍ଚନ୍ ନମ୍ବର 16ର ଆନ୍ସର୍ ହେଇଯିବ ଅପସନ୍ ସି, ବି। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଆଚାର୍ଯ୍ୟ ହରିହର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଓଡ଼ିଶାର କେଉଁ ସ୍ଥାନରେ ଲବଣ ଆଇନ ଅମାନ୍ୟ କରିବା ପାଇଁ ସ୍ଥିର କରାଯାଇଥିଲା? ଇଞ୍ଚୁଡ଼ି। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, କୁଜଙ୍ଗଠାରେ ଆଇନ ଅମାନ୍ୟ ଆନ୍ଦୋଳନ କିଏ ନେତୃତ୍ୱ ନେଇଥିଲେ? ନାରାୟଣ ବୀର ସାମନ୍ତ। ନେକ୍ସଟ, 1935 ଭାରତ ଶାସନ ଆଇନ କେଉଁ କମିଶନ ସୁପାରିଶ ଭିତ୍ତିରେ ପ୍ରଣୀତ ହୋଇଥିଲା? Simon commission. Next question, ଜାତୀୟ କଂଗ୍ରେସ କେଉଁ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା? ବମ୍ବେ ଅଧିବେଶନ। ନେକ୍ସଟ, କେବେ କଂଗ୍ରେସ କମିଟି ଇଂରେଜ ସରକାରଙ୍କ ବିରୁଦ୍ଧରେ ଭାରତ ଛାଡ଼ ପ୍ରସ୍ତାବ ଅନୁମୋଦନ କରିଥିଲା? 1942 ଅଗଷ୍ଟ 18, ଅଗଷ୍ଟ 8, 1942 ଅଗଷ୍ଟ 8। ନେକ୍ସଟ, ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଭାରତର ବଡ଼ଲାଟ ଥିଲେ? ଲର୍ଡ଼ ଲିନଲିଥଗୋ। ନେକ୍ସଟ, ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧିଜୀଙ୍କୁ ଗିରଫ କରିବା ପରେ କେଉଁଠାରେ ରଖାଯାଇଥିଲା? ଆଗା ଖାଁ ରାଜପ୍ରାସାଦ। ନେକ୍ସଟ, ଭାରତ ଛାଡ଼ ଆନ୍ଦୋଳନ ସହ ଜଡ଼ିତ କେଉଁ ଘଟଣାଟି ଦ୍ୱିତୀୟ ଜାଲିଆନାବାଗ ସଂହାର ବୋଲି ବର୍ଣ୍ଣିତ ଅଛି? ଇରମ ଘଟଣା, 28 ସେପ୍ଟେମ୍ବର 1942। ନେକ୍ସଟ, ଏଇଟା ମନେ ରଖିବେ ହେଲା, ଆମର ଦ୍ୱିତୀୟ ଜାଲିଆନାବାଗ ବୋଲି ଇରମ ଘଟଣାକୁ କୁହାଯାଇଥିଲା। ନେକ୍ସଟ, କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଲକ୍ଷ୍ମଣ ନାୟକ। ନେକ୍ସଟ, କେବେ ଲକ୍ଷ୍ମଣ ନାୟକକୁ ଫାଶୀ ଦିଆହେଇଥିଲା? 1943 ମାର୍ଚ୍ଚ 29 ତାରିଖ। ନେକ୍ସଟ, ରକ୍ତତୀର୍ଥ କାହାକୁ କୁହାଯାଏ? ଇରମ ଗୁଳିକାଣ୍ଡକୁ ରକ୍ତତୀର୍ଥ କୁହାଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ନୋଟ୍ କରିନେବେ। ନେକ୍ସଟ, ଚୌରି ଚୌରା ଘଟଣା କେବେ ସଂଘଟିତ ହୋଇଥିଲା? 1922। ନେକ୍ସଟ, କେବେ ମହାତ୍ମା ଗାନ୍ଧୀ ଓଡ଼ିଶା ଆଗମନ କରିଥିଲେ? 1921। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, କେଉଁ ଅଧିବେଶନରେ ନେହେରୁଙ୍କ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? ଲାହୋର। ନେକ୍ସଟ, କେଉଁ ଦିବସକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ଘୋଷଣା କରାଯାଏ? 1930 ଜାନୁଆରୀ 26। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, ଗାନ୍ଧିଜୀ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ? 1930। ପ୍ରଥମ ଗୋଲଟେବୁଲ ବୈଠକ 1930, ଦ୍ୱିତୀୟ ଗୋଲଟେବୁଲ ବୈଠକ 1931, ତୃତୀୟ ଗୋଲଟେବୁଲ ବୈଠକ 1932। ନେକ୍ସଟ, କେବେ କ୍ରିପ୍ସ କମିଶନ ଭାରତ ଗସ୍ତରେ ଆସିଥିଲା? 1941। କେବେ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା? 1942। ବ୍ରିଟିଶ ସରକାର ନିମ୍ନୋକ୍ତ କାହାକୁ କାଇଜର ଇ ହିନ୍ଦ ଉପାଧିରେ ଭୂଷିତ କରିଥିଲେ? ମହାତ୍ମା ଗାନ୍ଧୀ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, ପ୍ରଥମ ତ୍ରିରଙ୍ଗା ପତାକା ନିମ୍ନୋକ୍ତ କେଉଁ ମସିହାରେ ଉତ୍ତୋଳନ ହୋଇଥିଲା? 1929 ଡିସେମ୍ବର 31। ନେକ୍ସଟ, କଂଗ୍ରେସ ଲାହୋର ଅଧିବେଶନରେ କିଏ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଆଣିଥିଲେ? ଜବାହରଲାଲ ନେହେରୁ। ନେକ୍ସଟ, ଭାରତ ଛାଡ଼ ଆନ୍ଦୋଳନ ଅନ୍ୟ ଏକ କେଉଁ ନାମରେ ପରିଚିତ? ଅଗଷ୍ଟ ବିପ୍ଳବ। ନେକ୍ସଟ, ଭାରତ ସ୍ୱାଧୀନତା ସଂଗ୍ରାମ କେଉଁ ଆନ୍ଦୋଳନରେ ଅର୍ଥ ଯୋଗାଇବା ପାଇଁ ତିଲକ ସ୍ୱରାଜ ଫଣ୍ଡ ଗଠିତ ହୋଇଥିଲା? ଅସହଯୋଗ ଆନ୍ଦୋଳନ। ନେକ୍ସଟ, ଜଗତସିଂହପୁରଠାରେ ଥିବା ଅଳକା ଆଶ୍ରମ ପ୍ରତିଷ୍ଠାତା କିଏ? ଭାଗୀରଥି ମହାପାତ୍ର। ନେକ୍ସଟ, ଗୋପବନ୍ଧୁ ଦାସ କେବେ ମୃତ୍ୟୁବରଣ କରିଥିଲେ? 1928। ନେକ୍ସଟ, ବକ୍ସିର ଅର୍ଥ କ'ଣ? ସେନାପତି। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, ପାଇକ ବିଦ୍ରୋହ ସମୟରେ କଟକର ମାଜିଷ୍ଟ୍ରେଟ୍ କିଏ ଥିଲେ? ଏଡୱାର୍ଡ ଇମ୍ଫେ। ବକ୍ସି ଜଗବନ୍ଧୁଙ୍କର ପୁରା ନାମ କ'ଣ ଥିଲା? ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମର ବର ରାୟ ମହାପାତ୍ର। ନେକ୍ସଟ, ଧର୍ମୀୟ ଅକ୍ଷମତା ଆଇନ ଡ୍ୟାସ୍ ମସିହାରେ ପ୍ରଣୟନ କରାଯାଇଥିଲା? 1856। ନେକ୍ସଟ, ସାନ୍ତାଳମାନଙ୍କୁ ତାଙ୍କର ଜମିରେ ଡ୍ୟାସ୍ ଚାଷ କରିବା ପାଇଁ ବାଧ୍ୟ କରିଥିଲେ? ନୀଳ। ନେକ୍ସଟ, ଆବଶ୍ୟକ ବେଳେ ବିଦ୍ରୋହୀ ସନ୍ନ୍ୟାସୀମାନେ ପାହାଡ଼ ଜଙ୍ଗଲ ଦେଇ ଡ୍ୟାସ୍କୁ ପଳାୟନ କରିଥିଲେ? ନେପାଳ। ନେକ୍ସଟ, ସାନ୍ତାଳ ବସତିର ନାମ ଥିଲା ଡ୍ୟାସ୍। ଦାମିନ ଇ କୋହ। ନେକ୍ସଟ, ଶୋଷଣକାରୀ ଜମିଦାରୀମାନଙ୍କୁ ସାନ୍ତାଳମାନେ ଡ୍ୟାସ୍ କହୁଥିଲେ? ଦିକୁ। ନେକ୍ସଟ, ଇଂରେଜମାନଙ୍କ ପୂର୍ବରୁ ଡ୍ୟାସ୍ ଓଡ଼ିଶାରେ ମୁଦ୍ରା ରୂପେ କାର୍ଯ୍ୟ କରିଥିଲା? କଉଡ଼ି। ନେକ୍ସଟ, 1857 ମସିହାରେ ଏକ ଜନରବ ଅନୁଯାୟୀ ଡ୍ୟାସ୍ ବନ୍ଧୁକରେ ଗାଈ ଓ ଘୁଷୁରୀ ଚର୍ବି ବୋଳାଯାଇଥିଲା? ଏନଫିଲ୍ଡ ବନ୍ଧୁକ। ନେକ୍ସଟ, ଏଇଟା ମୋତେ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, ଜେନେରାଲ ହିୟର୍ସେଙ୍କ ଆଦେଶରେ ଡ୍ୟାସ୍କୁ ଆୟତ୍ତ କରାଯାଇ ଫାଶୀ ଦିଆଯାଇଥିଲା? ମଙ୍ଗଳ ପାଣ୍ଡେ। ନେକ୍ସଟ, ବିହାରରେ ସିପାହୀ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ରାଜା କନୱାର ସିଂହ। ନେକ୍ସଟ, ଡ୍ୟାସ୍ ମସିହାରେ ଇଂରେଜ ସରକାର ଏନଫିଲ୍ଡ ବନ୍ଧୁକ ପ୍ରଚଳନ କରିଥିଲେ? 1856। ନେକ୍ସଟ, ଚିରସ୍ଥାୟୀ ବନ୍ଦୋବସ୍ତ ଫଳରେ ଡ୍ୟାସ୍ ମାନେ କୃଷକ ଓ କମ୍ପାନୀ ମଧ୍ୟସ୍ଥିତ ହୋଇ ଅର୍ଥ ଆଦାୟ କରୁଥିଲେ? ଜମିଦାର। ନେକ୍ସଟ, ଜାତି ଅକ୍ଷମତା ଆଇନ ଡ୍ୟାସ୍ ପ୍ରଚଳନ କରିଥିଲେ? ଲର୍ଡ଼ ଡେଲହାଉସି। ନେକ୍ସଟ, ପେଶୱା ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର ଡ୍ୟାସ୍ଙ୍କ ଉପାଧି ଥିଲା ଉପାଧି ଓ ବୃତ୍ତି ଲର୍ଡ଼ ଡେଲହାଉସି ଉଚ୍ଛେଦ କରିଥିଲେ? ନାନା ସାହେବ। ନେକ୍ସଟ, 1857 ମସିହାରେ ବାରାକପୁର ସ୍ଥିତ ବଙ୍ଗ ରେଜିମେଣ୍ଟର ଡ୍ୟାସ୍ ନାମ ବ୍ରାହ୍ମଣ ସିପାହୀ ନିଜ ବନ୍ଧୁକରେ ଇଂରେଜ କର୍ମଚାରୀଙ୍କୁ ହତ୍ୟା କରିଥିଲେ? ମଙ୍ଗଳ ପାଣ୍ଡେ। ନେକ୍ସଟ, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଜାତି ଅକ୍ଷମତା ଆଇନ ପ୍ରଣୟନ ହୋଇଥିଲା? 1851। ପେଶବା ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର ଥିଲେ ଡ୍ୟାସ୍। ନାନା ସାହେବ। ନାନା ସାହେବଙ୍କ ମନ୍ତ୍ରୀ ଡ୍ୟାସ୍ 1857 ବିଦ୍ରୋହରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼ିଥିଲେ। କିଏ ଇଂରେଜ ବିରୁଦ୍ଧରେ ଲଢ଼ିଥିଲେ? ଜାଣିଥିବା ତାନ୍ତିଆ ତୋପେ। ନେକ୍ସଟ, ସିପାହୀ ବିଦ୍ରୋହର ମଥାରେ ଡ୍ୟାସ୍ ବ୍ୟବହାର ନିଷେଧ କରାଯାଇଥିଲା? ତିଲକ। ନେକ୍ସଟ, କାନପୁର ବିଦ୍ରୋହରେ ନେତୃତ୍ୱ ନେଇଥିଲେ ନାନା ସାହେବ ଓ ତାଙ୍କର ମନ୍ତ୍ରୀ ତାନ୍ତିଆ ତୋପେ। ନେକ୍ସଟ, 1858 ଠାରୁ ଭାରତର ଗଭର୍ଣ୍ଣର ଜେନେରାଲ ଡ୍ୟାସ୍କୁ ନାମିତ କରାଯାଇଥିଲା? ଭାଇସରାୟ। ନେକ୍ସଟ, 1855ରୁ 56 ମସିହା ବଙ୍ଗଳା ଓ ବିହାର ଡ୍ୟାସ୍ ବିଦ୍ରୋହର ସମ୍ମୁଖୀନ ହୋଇଥିଲା? ସାନ୍ତାଳ ବିଦ୍ରୋହ। ନେକ୍ସଟ, ଦ୍ୱୈତ ଶାସନ ଡ୍ୟାସ୍ ପ୍ରଣୟନ କରିଥିଲେ? Robert Clive. Next, ଉଡଙ୍କ ସନନ୍ଦ ଡ୍ୟାସ୍ଙ୍କ ସମୟରେ କାର୍ଯ୍ୟକାରୀ ହୋଇଥିଲା? ଲର୍ଡ଼ ଡେଲହାଉସି। ନେକ୍ସଟ, ଭାରତରୁ ଇଷ୍ଟ ଇଣ୍ଡିଆନ୍ କମ୍ପାନୀ ଶାସନ ଡ୍ୟାସ୍ ମସିହାରେ ଲୋପ ହୋଇଥିଲା? 1858। ନେକ୍ସଟ, ଏନଫିଲ୍ଡ ବନ୍ଧୁକ ପୂର୍ବରୁ ଭାରତରେ ଇଂରେଜମାନେ ଡ୍ୟାସ୍ ବନ୍ଧୁକ ବ୍ୟବହାର କରୁଥିଲେ? Brown Bess. Next, Mangal Pandey dash ସେନା ଛାଉଣିରେ ସିପାହୀ ଥିଲେ? ବାରାକପୁର ସେନା ଛାଉଣିରେ। ନେକ୍ସଟ, ଭାରତର ଶେଷ ଗଭର୍ଣ୍ଣର ଜେନେରାଲ ଡ୍ୟାସ୍ ଥିଲେ? ଲର୍ଡ଼ କ୍ୟାନିଂ। ବଙ୍ଗର ସ୍ୱରାଜ କମ୍ପାନୀ ଭାରତରୁ ଜିନିଷ କ୍ରୟ କରି ଇଂଲଣ୍ଡକୁ ରପ୍ତାନି କରିବା ନୀତିକୁ ଡ୍ୟାସ୍ କୁହାଯାଉଥିଲା? ବିତ୍ତ ପ୍ରବାହ। ନେକ୍ସଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ବିତ୍ତ ପ୍ରବାହ ହେଲା। ନେକ୍ସଟ, ରାଜଘାଟ ନିର୍ମାଣ ନିମନ୍ତେ ଡ୍ୟାସ୍ ବିଭାଗ ଖୋଲା ଯାଇଥିଲା? ପୂର୍ତ୍ତ ବିଭାଗ। ନେକ୍ସଟ, ଡ୍ୟାସ୍ ଓ ଡ୍ୟାସ୍ ରୟାତୱାରୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? କ୍ୟାପ୍ଟେନ୍ ରେଡ୍ ଓ ଥମସ୍ ମୁନର। ନେକ୍ସଟ, ଡ୍ୟାସ୍ ମହାଲୱାରୀ ବନ୍ଦୋବସ୍ତ ବ୍ୟବସ୍ଥା ପ୍ରସ୍ତାବ ଦେଇଥିଲେ? ହଲ୍ଟ ମେକେଞ୍ଜି। ନେକ୍ସଟ, ମାହାଲୱାରୀ ବନ୍ଦୋବସ୍ତ ଡ୍ୟାସ୍ ମସିହା ଡ୍ୟାସ୍ ସହିତ କରାଯାଇଥିଲା? ମାହାଲୋ। ନେକ୍ସଟ, ରୟାତୱାରୀ ବନ୍ଦୋବସ୍ତ ଡ୍ୟାସ୍ ମାନଙ୍କ ସହିତ କରାଯାଇଥିଲା? କୃଷକମାନଙ୍କ ସହିତ। Next, East Indian company dash ମସିହାରେ ଭାରତରେ ପଦାର୍ପଣ କରିଥିଲା? 1600 ମସିହାରେ। ନେକ୍ସଟ, 1857 ସେପ୍ଟେମ୍ବର ମାସ ଜେନେରାଲ ଡ୍ୟାସ୍ ଦିଲ୍ଲୀ ଅଧିବେଶନ କରିଥିଲେ? ନିକୋଲସନ୍। ନେକ୍ସଟ, ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ଡ୍ୟାସ୍ ନାମିତ କରିଥିଲେ? ବିନାୟକ ଦାମୋଦର ସଭରକର। ନେକ୍ସଟ, ସିପାହୀ ବିଦ୍ରୋହ ସମୟରେ ମୋଗଲ ସମ୍ରାଟ ଥିଲେ ଡ୍ୟାସ୍। ଦ୍ୱିତୀୟ ବାହାଦୁର ଶାହା। ନେକ୍ସଟ, ଡ୍ୟାସ୍ ଆଇନ ଦ୍ୱାରା ହିନ୍ଦୁ ଓ ମୁସଲମାନମାନଙ୍କ ଖ୍ରୀଷ୍ଟଧର୍ମ ଗ୍ରହଣ କରି ମଧ୍ୟ ପୈତୃକ ସମ୍ପତ୍ତିରୁ ବଞ୍ଚିତ
ହେଲେ ନାହିଁ? ଧର୍ମୀୟ ଅଧ୍ୟକ୍ଷତା ଆଇନ। ନେକ୍ସଟ, ପାଇକ ବିଦ୍ରୋହ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ସଂଗଠିତ ହୋଇଥିଲା? 1857। ନେକ୍ସଟ, ବକ୍ସି ଜଗବନ୍ଧୁ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଆତ୍ମସମର୍ପଣ କରିଥିଲେ? 1825। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, ସନ୍ନ୍ୟାସୀ ବିଦ୍ରୋହ ଡ୍ୟାସ୍ର ଆଖପାଖ ଜଙ୍ଗଲରେ ଘଟିଥିଲା? ଜଳପାଇଗୁଡ଼ିକ ଓ ବୈକୁଣ୍ଠପୁର। ଜଳପାଇଗୁଡ଼ି ଓ ବୈକୁଣ୍ଠପୁର। ନେକ୍ସଟ, ଆଧୁନିକ ଭାରତ ଇତିହାସରେ ସାନ୍ତାଳମାନେ ଡ୍ୟାସ୍ ନାମରେ ପରିଚିତ? ଦୁଲ। ଡ୍ୟାସ୍ ଗଭର୍ଣ୍ଣର ଜେନେରାଲ ଥିବା ସମୟରେ ଭାରତରେ ପ୍ରଥମ ରେଳପଥ ପ୍ରବର୍ତ୍ତନ କରାଯାଇଥିଲା? ଲର୍ଡ଼ ଡେଲହାଉସି ଥିବା ସମୟରେ ପ୍ରଥମେ ରେଳପଥ କରାଯାଇଥିଲା। ନେକ୍ସଟ, ଭାରତରେ ପ୍ରଥମେ ରେଳପଥ ଡ୍ୟାସ୍ ମସିହାରେ ପ୍ରବର୍ତ୍ତନ କରାଯାଇଥିଲା? 1853। ନେକ୍ସଟ, ଡ୍ୟାସ୍କୁ ଭାରତର ଟେଲିଗ୍ରାଫ ସୁପରିଟେଣ୍ଡେଣ୍ଟ ରୂପେ ଲର୍ଡ଼ ଡେଲହାଉସି ନିଯୁକ୍ତ କରିଥିଲେ? ସାଙ୍ଗସେନୀ। ଡାକ ବିଭାଗର କାର୍ଯ୍ୟକାରିତାକୁ ଦଖଲ କରିବା ପାଇଁ ଡ୍ୟାସ୍ ନିଯୁକ୍ତି ହୋଇଥିଲେ? Director general. Next, ମହାରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ର ଡ୍ୟାସ୍ ଠାରେ ପାଠ କରାଯାଉଥିଲା? ଆଲାହାବାଦ। ଡ୍ୟାସ୍ ମସିହାରେ ଭାରତରେ 276ଟି ପୋଷ୍ଟ ଅଫିସ୍ ଥିଲେ ମଧ୍ୟ ସେଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟ କରୁନଥିଲା? 1836। ଇଂଲଣ୍ଡରେ ଡ୍ୟାସ୍ ନାମକ ଜଣେ ବ୍ୟକ୍ତି ଫେନି ଡାକ ମାହାସୁଲ ପ୍ରଥା ଉଦ୍ଭାବନ କରିଥିଲେ? ସାର୍ ଗଲାଣ୍ଟ ହିଲ୍। ଡ୍ୟାସ୍ ମସିହାରେ ମାହାଲୱାରୀ ନାମକ ଏକ ନୂତନ ବନ୍ଦୋବସ୍ତ ଉତ୍ତର ଭାରତରେ ପ୍ରଚଳନ କରାଯାଇଥିଲା? 1822। ନେକ୍ସଟ, ଉତ୍ତରପ୍ରଦେଶରେ ଡ୍ୟାସ୍ ଭୂରାଜସ୍ୱ ଅବସ୍ଥା ପ୍ରଚଳନ କରିଥିଲେ? ମାହାଲୱାରୀ। ନେକ୍ସଟ, ଦାଦାଭାଇ ନାରୋଜୀ ଡ୍ୟାସ୍ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ? ବିତ୍ତ ପ୍ରବାହ। ନେକ୍ସଟ, ଚୌରି ଚୌରା ଡ୍ୟାସ୍ ଜିଲ୍ଲାରେ ଅବସ୍ଥିତ? ଗୋରଖପୁର। ନେକ୍ସଟ, ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟିର ସଭାପତି ଡ୍ୟାସ୍ ଥିଲେ? ଗୋପବନ୍ଧୁ ଦାସ। ନେକ୍ସଟ, ପୁରୀ ଜିଲ୍ଲାରେ ଅସହଯୋଗ ଆନ୍ଦୋଳନରେ ଡ୍ୟାସ୍ ନେତୃତ୍ୱ ନେଇଥିଲେ? କୃପାସିନ୍ଧୁ ମିଶ୍ର। ନେକ୍ସଟ, ଅସହଯୋଗ ଆନ୍ଦୋଳନରେ ଭାଗୀରଥି ମହାପାତ୍ର ଡ୍ୟାସ୍ ଜିଲ୍ଲାରେ ନେତୃତ୍ୱ ନେଇଥିଲେ? କଟକ। ନେକ୍ସଟ, ଅସହଯୋଗ ଆନ୍ଦୋଳନ ସମୟରେ ଭଦ୍ରକରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ ବାଞ୍ଛାନିଧି ମହାନ୍ତି। ନେକ୍ସଟ, ଜିଭି ଯୋଶୀ ଡ୍ୟାସ୍ ତତ୍ତ୍ୱକୁ କଠୋର ସମାଲୋଚନା କରିଥିଲେ? ବିତ୍ତ ପ୍ରବାହକୁ। ନେକ୍ସଟ, 1920ରୁ 1947 ପର୍ଯ୍ୟନ୍ତ ସମୟକୁ ଡ୍ୟାସ୍ ଯୁଗ କୁହାଯାଏ? ଗାନ୍ଧୀ ଯୁଗ। ଏଇଟା ମନେ ରଖିବେ, ଗାନ୍ଧୀ ଯୁଗ କୁହାଗଲା ନା 1920ରୁ 1947। ନେକ୍ସଟ, ସାଇମନ ଫେରିଆଓ ଧ୍ୱନି ଭାରତୀୟମାନେ ଡ୍ୟାସ୍ ମସିହାରେ ଦେଇଥିଲେ? 1928। ମୁସଲମାନମାନେ ଡ୍ୟାସ୍ଙ୍କ ନିର୍ଦ୍ଦେଶରେ ଭାରତ ଛାଡ଼ ଆନ୍ଦୋଳନ କ୍ଷାନ୍ତ ହୋଇଥିଲେ? ମହମ୍ମଦ ଅଲି ଜିନା। ନେକ୍ସଟ, ICS ତ୍ୟାଗ କରି ଡ୍ୟାସ୍ କଲିକତା ସ୍ଥିତ ଜାତୀୟ ମହାବିଦ୍ୟାଳୟରେ ଅଧ୍ୟକ୍ଷତା କରିଥିଲେ? ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ, ଡ୍ୟାସ୍ ଦିନ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ? 1869 ଅକ୍ଟୋବର 2। ନେକ୍ସଟ, ଡ୍ୟାସ୍ ମସିହାରେ ଅନୁଷ୍ଠିତ ଭାରତୀୟ ଜାତୀୟ କଂଗ୍ରେସ ଲାହୋର ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ସିଦ୍ଧାନ୍ତ କରାଯାଇଥିଲା? 1929। ନେକ୍ସଟ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଲବଣ ଆଇନ ଭଙ୍ଗ ପାଇଁ ଦାଣ୍ଡି ଯାତ୍ରା ଡ୍ୟାସ୍ ନାମକ ସ୍ଥାନରୁ ଆରମ୍ଭ ହୋଇଥିଲା? ଗୁଜୁରାଟର ସାବରମତୀ ଆଶ୍ରମ। ନେକ୍ସଟ, ଡ୍ୟାସ୍ ଦିନ ମହାତ୍ମା ଗାନ୍ଧୀ ମୃତ୍ୟୁବରଣ କରିଥିଲେ? 1948 ଜାନୁଆରୀ 30। ନେକ୍ସଟ, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଉତ୍କଳ ପ୍ରଦେଶର କଂଗ୍ରେସ କମିଟିର ସଭାପତି କିଏ ଥିଲେ? ହରେକୃଷ୍ଣ ମହତାବ। ନେକ୍ସଟ, 1937 ମସିହାରେ ଓଡ଼ିଶାରେ ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳର ନେତୃତ୍ୱ କିଏ ନେଇଥିଲେ? ବିଶ୍ୱନାଥ ଦାସ। ନେକ୍ସଟ, ଡ୍ୟାସ୍ ମସିହାରେ କ୍ରିପ୍ସ ମିଶନ ଭାରତକୁ ଆସିଥିଲେ? 1942। ନେକ୍ସଟ, ଭାରତ ଛାଡ଼ ଆନ୍ଦୋଳନ ଠିକ୍ ପୂର୍ବରୁ ଗାନ୍ଧିଜୀଙ୍କୁ ଡ୍ୟାସ୍ ଠାରେ ବନ୍ଦ କରି ରଖାଯାଇଥିଲା? ପୁନାର ଆଗା ଖାଁ ପ୍ରାସାଦ। ନେକ୍ସଟ, ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ବାଲେଶ୍ୱରଠାରେ ଗଠନ କରାଯାଇଥିବା କଂଗ୍ରେସ ଆଶ୍ରମର ନାମ ଡ୍ୟାସ୍ ଥିଲା? ସ୍ୱରାଜ ମନ୍ଦିର। ସତ୍ୟବାଦୀ ବନବିଦ୍ୟାଳୟ ଡ୍ୟାସ୍ଙ୍କ ନେତୃତ୍ୱରେ ସାକ୍ଷୀଗୋପାଳଠାରେ ସ୍ଥାପିତ ହୋଇଥିଲା? ଗୋପବନ୍ଧୁ ଦାସ। ନେକ୍ସଟ, ଭାରତ ଛାଡ଼ ଆନ୍ଦୋଳନରେ ନିମାପଡ଼ାରେ ହୋଇଥିବା ଗୁଳିକାଣ୍ଡରେ ଡ୍ୟାସ୍ ମୃତ୍ୟୁବରଣ କରିଥିଲେ? ଉତ୍ସବ ମଲ୍ଲିକ। ହେଲା, ଏବେ ଦେଖିବା ଆମର ଜିଓଗ୍ରାଫି କ୍ୱେଶ୍ଚନ୍।
କେବେ ଭାରତରେ ନୂତନ ଅର୍ଥନୈତିକ ନୀତି ପ୍ରବର୍ତ୍ତନ କରାଯାଇଥିଲା? କ୍ୱେଶ୍ଚନ୍ ନମ୍ବର 4 ଆନ୍ସର୍ କ'ଣ ହେଇଯିବ? କ୍ୱେଶ୍ଚନ୍ ନମ୍ବର 4 ଆନ୍ସର୍ ହେଇଯିବ ଅପସନ୍ ସି, 1951 ମସିହା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, ବିଶ୍ୱ ବାଣିଜ୍ୟ ସଂଗଠନ କେବେ ସୃଷ୍ଟି ହୋଇଥିଲା? ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି ହୋଇଥିଲା ଆମର 1995 ମସିହା, ଅପସନ୍ ବି। ନେକ୍ସଟ, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ ଜେନିଭା, ଅପସନ୍ ଡି। ନେକ୍ସଟ, 2001ରୁ 2002 ଆମଦାନୀ ଓ ରପ୍ତାନୀ ଅନୁଯାୟୀ କେତୋଟି ପଣ୍ୟଦ୍ରବ୍ୟ ଉପରକୁ କଟକଣା ଉଠାଇ ଦିଆଯାଇଥିଲା? କ୍ୱେଶ୍ଚନ୍ ନମ୍ବର 7 ଆନ୍ସର୍ ହେଇଯିବ ଅପସନ୍ ସି, 215। ନେକ୍ସଟ, ଘରୋଇକରଣ ନୀତି ଅନୁଯାୟୀ କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗ ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି? କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର୍ ହେଇଯିବ ଅପସନ୍ ଏ, 18ଟି। ନେକ୍ସଟ, 1991 ମସିହାରେ ଦେଶରେ ମୁଦ୍ରାସ୍ଫୀତି କେତେ ପ୍ରତିଶତକୁ ବୃଦ୍ଧି ପାଇଥିଲା? କ୍ୱେଶ୍ଚନ୍ ନମ୍ବର 19ର ଆନ୍ସର୍, କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର୍ ହେଇଯିବ ଅପସନ୍ ବି, 12। ନେକ୍ସଟ, 2012 ଜୁଲାଇ ସୁଦ୍ଧା ଦେଶର ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣ କେତେ କୋଟି ଡଲାରକୁ ବୃଦ୍ଧି ପାଇଛି? କ୍ୱେଶ୍ଚନ୍ ନମ୍ବର 10ର ଆନ୍ସର୍ ହେଇଯିବ ଅପସନ୍ ଏ, 28,877। ନେକ୍ସଟ, ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ କେତେ ପ୍ରତିଶତ? କ୍ୱେଶ୍ଚନ୍ ନମ୍ବର 11ର ଆନ୍ସର୍ ହେଇଯିବ ଅପସନ୍ ସି, 1 ପ୍ରତିଶତରୁ କମ୍। ନେକ୍ସଟ, ଦେଶର ଜାତୀୟ ଆୟ 48 ଓ 85 954 କୋଟି ଟଙ୍କା, 48,85,954 କୋଟି ଟଙ୍କା କେଉଁ ମସିହାରେ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 12ର ଆନ୍ସର୍ ହେଇଯିବ ଅପସନ୍ ସି, 2010ରୁ 2011। ନେକ୍ସଟ, 2010ରୁ 2011ରେ ମୁଣ୍ଡ ପିଛା ଆୟ କେତେ ଟଙ୍କା ଥିଲା? ମୁଣ୍ଡ ପିଛା ଆୟ ଥିଲା, କ୍ୱେଶ୍ଚନ୍ ନମ୍ବର 13ର ଆନ୍ସର୍ ଅପସନ୍ ଏ, ଆମର 53,331। ନେକ୍ସଟ, ବର୍ତ୍ତମାନ ସୁଦ୍ଧା ବିଶ୍ୱ ବାଣିଜ୍ୟ ସଂଗଠନର କେତୋଟି ଦେଶରେ ସଦସ୍ୟ ଅଛନ୍ତି? କ୍ୱେଶ୍ଚନ୍ ନମ୍ବର 14ର ଆନ୍ସର୍ ହେଇଯିବ ଅପସନ୍ ସି, 150। କ୍ୱେଶ୍ଚନ୍ ନମ୍ବର 15, ଭାରତ ସବୁଜ ବିପ୍ଳବର ସ୍ୱାଦ କେବେ ଚାଖିଥିଲା? ସବୁଜ ବିପ୍ଳବର ସ୍ୱାଦ ଚାଖିଥିଲା 1950ରୁ 51, ଅପସନ୍ ଏ। ନେକ୍ସଟ, କେଉଁଟି ବିକଶିତ ରାଷ୍ଟ୍ରର ଲକ୍ଷଣ? ବିକଶିତ ରାଷ୍ଟ୍ରର ଲକ୍ଷଣ ହେଉଛି ଆୟ ଅଧିକ, ଅପସନ୍ ଡି। ନେକ୍ସଟ, କେଉଁଟି ବିକାଶୋନ୍ମୁଖୀ ରାଷ୍ଟ୍ରର ଲକ୍ଷ୍ୟ? ବିକାଶୋନ୍ମୁଖୀ ରାଷ୍ଟ୍ରର ଲକ୍ଷ୍ୟ ହେଉଛି ମୁଣ୍ଡ ପିଛା ଆୟ କମ୍, ଅପସନ୍ ଡି। ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା। ରହୁଛି, ନମସ୍କାର।